ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସଂସ୍କୃତି ପରମ୍ପରା। ଓଡ଼ିଶା ସଂସ୍କୃତି ପରମ୍ପରାର ଜୟ ହେଉ, ଭାରତ ସଂସ୍କୃତି ପରମ୍ପରାର ଜୟ ହେଉ। ଦିନେ ଆମ ଟ୍ୟୁସନକୁ, ଆମ ପୂର୍ଣ୍ଣାନନ୍ଦ କୋଚିଂ ସେଣ୍ଟରକୁ କିଛି ବିଟେକ୍, ଏମଟେକ୍ ଏବଂ ପିଜି ପିଲା ଆସିଥିଲେ ଏବଂ ମୋତେ କହିଲେ, ଆଜ୍ଞା ଆପଣ ଏଇ ଓଡ଼ିଆ କ୍ଲାସ୍ କାହିଁକି କରୁଛନ୍ତି, MIL class, ସାହିତ୍ୟ କ୍ଲାସ୍ କାହିଁକି କରୁଛନ୍ତି, ଏସବୁ ନ ପଢ଼େଇଲେ ହେବନି କି? ପ୍ରାୟ 8 ଜଣ ଖଣ୍ଡେ ଆସିଥିଲେ। ଏସବୁ ନ ପଢ଼େଇଲେ ହେବନି କି ବୋଲି, ହେବ, କାହିଁକି ହେବନି, ତୁମେ ଯଦି କହୁଛ ନ ପଢ଼େଇଲେ ହେବ, କାହିଁକି ହେବନି? କିନ୍ତୁ ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆଉ ତୁମେମାନେ ତ କିଏ ଏମଟେକ୍, କିଏ ବିଟେକ୍, କିଏ BSc କରିଛ, ଆଉ କିଏ PG କରିଛ, ଆଉ ତୁମମାନଙ୍କ ପାଖରେ ବହୁତ ଜ୍ଞାନ ଅଛି। କିନ୍ତୁ ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆଉ ସେ ପ୍ରଶ୍ନର ଉତ୍ତର ଟିକେ କହିଲେ ଭଲ ହେବ। ଆଜ୍ଞା ପଚାରନ୍ତୁ କି ପ୍ରଶ୍ନ? ମୁଁ ପଚାରିଲି, ଠିକ୍ ଅଛି, ଯେ ଦିନେ ଗୋଟେ କଚ୍ଛପ ମାନେ କଇଁଚ ରାସ୍ତାରେ ଯିବା ସମୟରେ ଯେତେବେଳେ ସେ ଲୋକ ଗହଳି ପରିବେଶ ଦେଖିଲା, ତାର ସେଇ ନିଜ ମୁଣ୍ଡଟିକୁ ସିଏ କ'ଣ କଲା? ସେ ତାର ସେଇ ନିଜ ମୁଣ୍ଡଟିକୁ ସିଏ କ'ଣ କରିବ? ଏଇ ପ୍ରଶ୍ନର ଉତ୍ତର ଆଜ୍ଞା ମୁଁ ସେଇ 8 ଜଣ ପିଲାକୁ ଜଣେ ଜଣ କରି ପଚାରିଲି। ଜଣେ କହିଲା, ଆଜ୍ଞା ସିଏ ତା ମୁଣ୍ଡଟିକୁ ତା ଶରୀର ଭିତରକୁ ପୂରେଇ ଦେଲା ବୋଲି ଜଣେ କହିଲା। ଆଉ ଜଣେ ଆଜ୍ଞା କହିଲେ, ଆଉ ଗୋଟେ ପିଲା କହିଲା ଯେ ନାଇ ଦେଲା। ଆଉ ଗୋଟେ ପିଲା କହିଲା ପଶେଇ ଦେଲା। ଆଉ ଗୋଟେ ପିଲା କହିଲା ମାଡ଼ିଦେଲା। ଆଉ ଗୋଟେ ପିଲା କହିଲା ଲୁଚେଇ ଦେଲା। ଆଉ ଗୋଟେ ପିଲା କହିଲା ଏମିତି ଆଜ୍ଞା। ଆଉ ସେମାନେ ଯାହା କହିଲେ, ଆଉ ମୁଁ କିନ୍ତୁ ଆଜ୍ଞା ସେମାନଙ୍କୁ ପ୍ରଶ୍ନ କଲି, ଆପଣମାନେ ଯାହା କହିଲେ ସେ ଅର୍ଥ ଗୁଡ଼ିକ ଗାଁ ଗାଉଁଲି କିମ୍ବା ଲୋକମାନେ ଏମିତି କଥୋପକଥନ କଥାବାର୍ତ୍ତାରେ ପ୍ରୟୋଗ କରନ୍ତି ଆଉ ତା'ର ଅର୍ଥ ମଧ୍ୟ ବୁଝିପାରନ୍ତି। କିନ୍ତୁ ଯେତେବେଳେ ଗୋଟେ ପିଲା, ଗୋଟେ ଲୋକ, ଗୋଟେ ଶିକ୍ଷକ କ୍ଲାସ୍ ରୁମ୍କୁ ଯାଏ କିମ୍ବା ପରୀକ୍ଷା ସେଣ୍ଟର ଭିତରକୁ ଯାଏ, ସେତେବେଳେ ପ୍ରକୃତ ସିଏ ମାଡ଼ିଦେଲା ବୋଲି ଲେଖିବ ନା ପଶେଇ ଦେଲା ବୋଲି ଲେଖିବ ନା ପୂରେଇ ଦେଲା ବୋଲି ଲେଖିବ ନା ଲୁଚେଇ ଦେଲା ବୋଲି ଲେଖିବ ନା ମାଡ଼ିଦେଲା ନା ନେଇଗଲା ବୋଲି ଲେଖିବ? ଆର ଏଇ ପ୍ରଶ୍ନର ଉତ୍ତର ପ୍ରକୃତରେ ସାହିତ୍ୟିକ ଭାଷା କେଉଁଟା, ଯାହାଦ୍ୱାରା କି ସେ ପରୀକ୍ଷା ଉପଯୋଗୀ, ସେ ପରୀକ୍ଷକ ବୁଝିବ ଯେ ଏଇ ପିଲା ପାଖରେ ମାତ୍ରା ଶୁଦ୍ଧି, ଫଳା ଶୁଦ୍ଧି, ଅକ୍ଷର ଶୁଦ୍ଧି, ବନା ଶୁଦ୍ଧି, ବାକ୍ୟ ଶୁଦ୍ଧି ଆଉ ସବୁ ଶୁଦ୍ଧିକରଣ ଅଛି। ତେଣୁ ଏଇଥିପାଇଁ ଟ୍ୟୁସନ୍ କରାଯାଏ। ମୁଁ କହିଲି ଯେ ଗୋଟେ ପିଲା ତ ପାଠ ପଢ଼ିଥାଏ, କୁଆଡ଼େ ଇତିହାସ, ଭୂଗୋଳ କି ଅନ୍ୟାନ୍ୟ ପାଠରେ ତୁମେ ମାତ୍ରା, ଫଳା, ଅକ୍ଷର, ବାକ୍ୟ ଭୁଲ ଭାଲ କରି ଲେଖିଲେ, ହସେଇ ଜାଗାରେ ଦୀର୍ଘେଇ, ଦୀର୍ଘେଇ ଜାଗାରେ ହସେଇ, ହସଉ ଜାଗାରେ ଦୀର୍ଘଉ, ଡେଙ୍ଗା ସ ଜାଗାରେ ଦନ୍ତ ସ, ମୂର୍ଧନ୍ୟ ଷ ଜାଗାରେ ଦନ୍ତ ସ, ଏଭଳି ଲେଖିଦେଲେ ତାହା ଚଳିଯିବ। କିନ୍ତୁ ସାହିତ୍ୟ ବୋଲି ଏମିତି ଗୋଟେ ଶବ୍ଦ, ଯେଉଁ ଶବ୍ଦରେ କି ହସେଇ ଜାଗାରେ ଦୀର୍ଘେଇ, ଦୀର୍ଘଉ ଜାଗାରେ ହର୍ଷଉ, ଡେଙ୍ଗା ସ ଜାଗାରେ ଦନ୍ତ ସ ଲେଖିଦେଲେ ମାର୍କ ଦିଆଯିବ ନାହିଁ। ତୁମେ ଭାବିଥିବ ମନେ ମନେ ମୁଁ 10 ପେଜ୍ ଲେଖିଦେଇଛି, ମୋତେ ମାର୍କ ମିଳିଯିବ ନାହିଁ। ଇତିହାସ, ଭୂଗୋଳ, ଅନ୍ୟାନ୍ୟ ସବଜେକ୍ଟରେ ତୁମେ ହସେଇ ଜାଗାରେ ଦୀର୍ଘେଇ କଲେ ମଧ୍ୟ ମାର୍କ ଦେଇଦେବେ, କାହିଁକିନା ସେଇଟା ଅକ୍ଷର ଶୁଦ୍ଧି, ମାତ୍ରା ଶୁଦ୍ଧି, ଫଳା ଶୁଦ୍ଧି, ବାକ୍ୟ ଶୁଦ୍ଧି ଦେଖିବେ। କିନ୍ତୁ MILରେ ଠିକ୍ ଶୁଦ୍ଧ ରୂପଟା ହିଁ ଲେଖିବାକୁ ପଡ଼ିବ। ତେଣୁକରି ସବୁ ଶବ୍ଦ ଠାରୁ ବହୁତ କଷ୍ଟଦାୟକ ଶବ୍ଦ ଆଉ ମନେ ରଖିବା ଶବ୍ଦ, ଶୁଦ୍ଧିକରଣ ଶବ୍ଦ ଜାଣିବା ଦରକାର, ତାହା ସାହିତ୍ୟରେ ହିଁ ମିଳିବ। ତେଣୁକରି ସାହିତ୍ୟ ଭାଷାକୁ ଭଲ ଭାବରେ ଗୁରୁତ୍ୱ ଦେଇକି ପଢ଼ିବା ଦରକାର। ଏଇଭଳି କହିବାରୁ ଆଜ୍ଞା ସତ କଥା, ଆମେ ସିନା ବିଟେକ୍ ଏମଟେକ୍ ସରାଇ ଦେଇଛୁ, କିନ୍ତୁ ପ୍ରକୃତ ଶୁଦ୍ଧି ଭାଷାଟା ଜାଣିନୁ ହେଲେ। ତେଣୁ ଆମକୁ କ୍ଷମା କରିବେ। ନାଇଁ ନାଇଁ, କ୍ଷମା ନାହିଁ। ତୁମ ପାଖରେ ଯାହା ଥିବ ଆମକୁ ଦେବ, ଆମ ପାଖରେ ଯାହା ଥିବ ଆମେ ତୁମକୁ ଦେବୁ। ଇଏ ହେଉଛି ପୂର୍ଣ୍ଣାନନ୍ଦ କୋଚିଂ ସେଣ୍ଟରର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଯେ ଜ୍ଞାନୀକୁ ଜ୍ଞାନ ଦେବା, ଅଜ୍ଞାନୀକୁ ଜ୍ଞାନ ଦେବା। ଆଉ କେଡ଼େ କେଡ଼େ ଜ୍ଞାନୀ କେତେ ପାଠ ପଢ଼ିଥିବେ, ତାଙ୍କର ବାକ୍ୟ ଶୁଦ୍ଧି, ଅକ୍ଷର ଶୁଦ୍ଧି, ଫଳା ଶୁଦ୍ଧି ନଥିବ, ଧାଡ଼ି ସିଧା ନଥିବ, ଅକ୍ଷର କର୍ସିଭ୍ ରାଇଟିଂ ଭଳି ଲେଖୁଥିବେ। ଆଉ ସମସ୍ତଙ୍କୁ ଉଚିତ ଜ୍ଞାନ ମାର୍ଗ ବତେଇବା ପାଇଁ ଆମର ଏଇ ପୂର୍ଣ୍ଣାନନ୍ଦ କୋଚିଂ ସେଣ୍ଟର ଖୋଲାଯାଇଅଛି। ତେଣୁ ଆସନ୍ତୁ ଆମେ ଶିକ୍ଷା ଦୀକ୍ଷାର ପ୍ରସାର କରିବା ସହିତ ଏଇ ଅଜ୍ଞାନୀକୁ ଜ୍ଞାନ ମାର୍ଗ ଦେବା ଆଉ କଳୁଷିତ ଜ୍ଞାନକୁ ପ୍ରକୃତ ଜ୍ଞାନରେ ପରିଣତ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଏ ଦୁନିଆରେ କାହାଠୁ ଆମେ ଶିଖିବା, କାହାକୁ ଶିଖେଇବା, ଅନେକ ଲୋକଙ୍କ ଠାରୁ ଅନେକ ଜିନିଷ ଜାଣିବା ହେଉଛି ଆମର ପରମ କର୍ତ୍ତବ୍ୟ ଅଟେ। ରହୁଛି, ଜୟ ଜଗନ୍ନାଥ।